ବଢୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 234 ପଜିଟିଭ୍ ଚିହ୍ନଟ। କେନ୍ଦ୍ର କୃଷି ଆଇନ ବିରୋଧରେ 12 ଘଣ୍ଟିଆ ଭାରତ ବନ୍ଦ। ବାସୁଦେବପୁର ଅଗ୍ନିକାଣ୍ଡରେ ଜୀବନ୍ତ ଜଳିଗଲେ ମହିଳା। ଆଜି ପୁଣି ରେଭେନ୍ସା ବିଶ୍ୱବିଦ୍ୟାଳୟରୁ 2 କରୋନା ପଜିଟିଭ୍ ଚିହ୍ନଟ। ଆଜି ପିପିଲି ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ମାର୍ଚ୍ଚ 27ରୁ ଏପ୍ରିଲ 4 ଭିତରେ 7 ଦିନ ବନ୍ଦ ରହିବ ବ୍ୟାଙ୍କ। ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଆଜି ଦ୍ୱିତୀୟ ଦିନିକିଆ ସିରିଜ ବିଜୟ ଲକ୍ଷ୍ୟରେ ବିରାଟ ସେନା। ସୁବର୍ଣ୍ଣପୁର ବରଯାତ୍ରୀ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍, 8 ଗୁରୁତର। ରାଜ୍ୟରେ 9ଟି ସହରରେ ପାରଦ 40 ଡିଗ୍ରୀ ପାର।